ଆଜି ତିଆରି କରିଛି ଦୁଇ ପ୍ରକାର ଆଳୁ ପରଟା। ଯିଏ ଆଳୁ ପରଟା କରି ଶିଖିନାହାନ୍ତି, ସିଏ ପରଟାକୁ ଦେଖନ୍ତୁ।
ଆଳୁ ପରଟା କରିବା ପାଇଁ ସାମଗ୍ରୀ ସବୁ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ ନେଇଛି ଅଟା ଗୋଟେ କପ୍, ହାଫ୍ କପ୍ ମଇଦା ନେଇଛି। ଅଟା ଆଉ ମଇଦାକୁ ଭଲ ଭାବରେ ମିକ୍ସ କରିଦେଉଛି। ଗୋଟେ ସ୍ପୁନ୍ ଲୁଣ ନେଇଛି। ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ଗୋଲା ତିଆରି କରିବା। ଅଟାକୁ ଏବେ ମୁଁ କଭର୍ କରିଦେଉଛି ଗୋଟେ ପ୍ଲେଟ୍ରେ। ଆଳୁ ପରଟା ତିଆରି କରିବା ପାଇଁ ପୂର୍ବରୁ ମୁଁ ଆଳୁକୁ ସିଝିବା ପାଇଁ ଦେଇଥିଲି। 6ରୁ 7ଟା ଆଳୁ ମିଡ଼ିୟମ୍ ସାଇଜ୍ର ହାତରେ ଚକଟି ଦେଉଛି। ଆଳୁକୁ ଭଲ ଭାବରେ ମୁଁ ଚକଟି ଦେଇଛି। ଏହିପରି ଭାବରେ ଚକଟି ଦେବା ଆଳୁକୁ। ଏବେ ଲୁଣ ଦେବା। ଆଳୁ ଭର୍ତ୍ତା କରିବା ପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, ଗୋଲମରିଚ ଛେଚା, ଗରମ ମସଲା, ଧନିଆ ପାଉଡ଼ର, ଶୁଖିଲା ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ କିଛି ଜୁଆଣି। ଏଥିରେ ଆମେ ତିଆରି କରିବା ଆମେ ଆଳୁ ଭର୍ତ୍ତା। ଆଉ ଧନିଆ ପତ୍ର ଫ୍ରାଏ କରିବା ସମୟରେ ଦେବା, ଭୃସୁଙ୍ଗା ପତ୍ର ଫ୍ରାଏ କରିବା ସମୟରେ ଦେବା। ଆଳୁରେ ଲୁଣ ଦେଉଛି ହାଫ୍ ସ୍ପୁନ୍। ଆଳୁରେ ମୁଁ ଏବେ ଗୋଲମରିଚ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଏସବୁ ଆଉ ଜୁଆଣି ଏତିକିକୁ ମୁଁ ଏବେ ମିକ୍ସ କରିଦେଉଛି ଆଳୁ ସହିତ। ହଳଦୀ ଆମେ ଫ୍ରାଏ କରିବା ସମୟରେ ଦେବା। ଭଲ ଭାବରେ ମିକ୍ସ କରିଦେଉଛି। ସବୁ ମସଲାକୁ ମୁଁ ମିକ୍ସ କରିଦେଇଛି। ଏବେ ଫ୍ରାଏ କରିବା। କଢ଼େଇ ବସେଇଛି, ତେଲ ଦେଇଛି, ପିଆଜ ଦେବା। ଗୋଟେ ବଡ଼ ପିଆଜ ମୁଁ କାଟି ଚୁନା ଚୁନା କାଟିକି ରଖିଛି। ପିଆଜ ଅଳ୍ପ ଫ୍ରାଏ ହେଲା ପରେ ମୁଁ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି, ତାକୁ ଦେଉଛି। ଭଲ ଭାବରେ ତେଲରେ ଫ୍ରାଏ କରିଦେବା। ଭୃସୁଙ୍ଗା ପତ୍ର ଦେଉଛି, ହଳଦୀ ଦେଉଛି, ମିକ୍ସ କରିଦେବା। ଏବେ ଯେଉଁ ଆଳୁକୁ ଆମେ ଚକଟିକି ରଖିଛୁ ତାକୁ ଦେବା। ଆଳୁକୁ ଫ୍ରାଏ କରିଦେବା। ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଭର୍ ଖୋଲିବା। ଅଟାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା। କ୍ଲିନ୍ କରିକି ରଖିଛି, ଆଉ ଟିକେ ଦଳି ଦେଉଛି। ଗୁଲା ତିଆରି କରିବା ପରଟା ପାଇଁ। ପରଟା ପାଇଁ ଗୁଲା ତିଆରି କରିଛି। ଗୋଟେ ଗୋଲା ଆଣି କିଛି ପାଉଡ଼ର ଦେବା ମଝିରେ। ଏହିପରି କରିବା। ସବୁ ଗୁଲାକୁ ଏହିପରି ଆମେ ତିଆରି କରିବା। ସବୁ ଗୁଲାକୁ ମୁଁ ଅଟା ଦେଇ ଏହିପରି କରିଛି। ଏହିପରି ହାତରେ ରଖିବା, ତା ମଝିରେ ଆମେ ଚୋଖାକୁ ଦେବା ଏହିପରି ଭାବରେ। ତାପରେ ଚାରିପଟୁ କଭର୍ କରିଦେବା।
ଏହିପରି ସବୁ ଆମେ ତିଆରି କରିବା ଅନ୍ୟ ସବୁ ବି।
ପାଉଡ଼ର ଦେଇ ଦୁଇ ସାଇଡ଼ରୁ ଏଭଳି ପ୍ରେସ୍ କରିବା, ହାଲକା ବେଲିବା। ବେଶୀ ଜୋରରେ ବେଲିବାନି, ହାଲକା ହାଲକା ବେଲିବା। ଗୋଟେ ରେଡ଼ି ହେଇଯାଇଛି। ମୁଁ ଦୁଇ ପ୍ରକାର ଆଳୁ ପରଟା କରିକି ଦେଖାଉଛି। ପୁର ଦେଇକି ଆଉ ଗୋଟେ ଆମେ ରୁଟି ଭଳି ବେଲିବା। ଏହିପରି ମୁଁ ଦୁଇଟା ତିଆରି କରିଛି। ପୂର୍ବରୁ ମୁଁ ଏଇ ପରଟା କରିକି ଦେଖାଇ ଦେଇଛି ଆପଣମାନଙ୍କୁ। ଏଇ ପରଟା ଷ୍ଟୁପ୍ ପରଟା କରିକି ଦେଖାଉଛି। ସ୍ପୁନରେ ଭଲ ଭାବରେ ହୁଏ। ମୁଁ ସ୍ପୁନରେ ଖେଳେଇ ଦେଉଛି ଚାରି ସାଇଡ଼୍। ସବୁଠୁ ଇଜି ଏଇ ପରଟା ତିଆରି କରିବା। ଏବେ ତା ଉପରେ ଆଉ ଗୋଟେ ଆମେ ରୁଟିକୁ ଦେବା। ଏବେ ଚାରି ସାଇଡ଼ରୁ ଫୋଲ୍ଡ କରିବା।
ଏହିପରି ଆମେ ସବୁ ଷ୍ଟୁପ୍ ପରଟା ତିଆରି କରିବା।
ଦୁଇ ସାଇଡ଼୍ ଏହିପରି ହେଲା ପରେ ଆମେ ତେଲ ଦେବା।
ତାୱା ବସେଇଛି, ତାୱା ଗରମ ହେଇଯାଇଛି।
ଗୋଟେ ସାଇଡ଼୍ ହେଇଯାଇଛି, ଅନ୍ୟ ସାଇଡ଼କୁ ଦେବା।
ଏବେ ପ୍ରଥମେ ମୁଁ ଯେଉଁ ପରଟା ତିଆରି କରିଥିଲି, ସେ ପରଟା ତାୱାରେ ଦେବା।
ଘିଅ ବି ଦେଇପାରିବେ। ମୁଁ ତେଲ ଦେଉଛି। ରୁଟି ପରି ଫୁଲି ଯାଇଛି, ଦେଖନ୍ତୁ। ପରଟା ଆମର ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ସବୁ ପରଟା ତିଆରି କରିବା। ପରଟା ଉପରେ ତେଲ ଦେବା। ଏ ସାଇଡ଼ରେ ତେଲ ଦେବା।
ଏବେ ଷ୍ଟୋଭ୍ ପରଟା ତିଆରି କରିବା। ତାୱାରେ ଦେବା, ଦୁଇ ସାଇଡ଼୍ ଓଲଟେଇ ଦେବା।
ଏହିପରି ଭାବରେ ମୁଁ ସବୁ ପରଟା ତିଆରି କରୁଛି। ଷ୍ଟୋଭ୍ ପରଟା ପ୍ଲେଟ୍ରେ କାଢ଼ି ଦେଉଛି। ସବୁ ପରଟା ଆମର ରେଡ଼ି ହେଇଯାଇଛି। ଯେଉଁ ମୁଁ ସେକେଣ୍ଡ ଟାଇମ୍ କରିଛି ଷ୍ଟୋଭ୍ ପରଟା, ଦେଖନ୍ତୁ କେତେ ସୁନ୍ଦର ରହିଛି। ତା'ର ଆଳୁ ଗୁଡ଼ା ସବୁ ରହିଛି ଚାରି ସାଇଡ଼୍ରେ। ଆଉ ଛୋଟ ଛୋଟ ପରଟା ଗୁଡ଼ା ମୁଁ ଦେଖାଉଛି। ଛୋଟ ପରଟା ଟିକେ ଠିକ୍ସେ ନ କଲେ ଫାଟିଯିବ। ତାର ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ପରଟା ମୋର ରେଡ଼ି ହେଇଯାଇଛି। ପରଟା କରିଛି। ଯିଏ ନୂଆ କରୁଥିବେ, ପରଟା ଶିଖିନଥିବେ, ତାଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଟ୍ରାଏ କରିବେ। ଯଦି ମୋ ପରଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.